ଲଗାତାର ଭାବରେ 2014 ଠାରୁ ଏଯାବତ୍ 152 ଥର ପେପର ଲିକ୍ ହେଇଛି। ସରକାର ଆ ଉପରେ କୌଣସି ଜବାବ ଦେଲେ ନାହିଁ। ବାରମ୍ବାର ଯେତେବେଳେ ଆପଣଙ୍କ ଉପରେ ଅତ୍ୟାଚାର ହେବ, ଆପଣ ସହିବାର ବି ସୀମା ଟପିବେ। ଯେତେବେଳେ ଇଂରେଜମାନଙ୍କର ଅତ୍ୟାଚାର ବଢ଼ିଥିଲା, ସେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା, ତମାମ ଆନ୍ଦୋଳନ ହେଇଛି। ଯେତେବେଳେ ଅତ୍ୟାଚାର ଜଣଙ୍କର ବଢ଼ିଯାଏ, ସେତେବେଳେ ସାମୂହିକ ଭାବରେ ପୁରା ଜାତି, ପୁରା ସଭ୍ୟତା, ପୁରା ଦେଶ ଏକାଠି ହେଇଯାଏ ତା ବିରୁଦ୍ଧରେ, କ୍ରୂରତା ବିରୁଦ୍ଧରେ। ଏବଂ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରୁଥିବା ଛାତ୍ରମାନଙ୍କ ଉପରେ ଅତ୍ୟାଚାର କରାଗଲା, ହକ୍ ପାଇଁ ଲଢ଼ୁଥିବା ଛାତ୍ରମାନଙ୍କୁ ଦମନ କରିବା ପାଇଁ ବିଧିବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ର ରଚାଗଲା, ତା ନିଶ୍ଚିତ ରୂପେ ନିନ୍ଦାଜନକ। ଆକୁ ମଧ୍ୟ ଦେଶ ଦେଖିଲା। କଥା ହେଉଛି ଯେ କେନ୍ଦ୍ରରେ ମୋଦି ସରକାର କାହିଁକି ଭୟଭୀତ? ଯଦି କୌଣସି ଅଧିକାର ପାଇଁ, ହକ୍ ପାଇଁ ଆପଣ ଲଢ଼େଇ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ଆମରଣ ଅନଶନ କରୁଛନ୍ତି, ଧାରଣା ଦେଉଛନ୍ତି, ଇଏ ତ ଆମର ଯେହେତୁ ପୁରା ବିଶ୍ୱରେ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଏଇଟା ହେଉଛି ଆମ ଅଧିକାର। ଇଏ ଅଧିକାରକୁ ଛଡ଼େଇବା ନେବା ପାଇଁ ବାରମ୍ବାର କାହିଁକି ଚେଷ୍ଟା କରାଯାଉଛି? ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ନିଜ ମୁହଁ ନିଜ ଆଇନାରେ ଦେଖିକି ଭୟଭୀତ ହେଉଛନ୍ତି, ଆଉ ତାଙ୍କୁ କେହି ଭୟଭୀତ କରୁନାହାନ୍ତି। ତ ଏମାନଙ୍କୁ ଆଇନା ଦେଖେଇଲେ ଏମାନେ ଡରୁଛନ୍ତି। କେଉଁଠି ନା କେଉଁଠି ଡରିକି ହିଁ ଏମାନେ ଛାତ୍ରମାନଙ୍କୁ ଉପରେ ଆକ୍ରମଣ କରିଛନ୍ତି। ଏବଂ ସବୁ ପରେ ବି ଆମେ ଦେଖିଲେ, ଯେଉଁ ଝିଅ ଛୁଆମାନେ ସବୁ ପ୍ରୋଟେଷ୍ଟ କରୁଥିଲେ, ସେମାନଙ୍କ ଚୁଟି ଧରିକିରି ଏମିତି ଘୋଷଡ଼ା ଗଲା ରାସ୍ତା ଉପରେ। ବୋଧହୁଏ ଆମ ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ଆମେ ଟିକେ ବି ତାଙ୍କ ଉପରେ ଖରୋଚ ବି ଆସିବାକୁ ଦେଉନାହେଁ। କିନ୍ତୁ ଏ ସରକାର ଝିଅମାନଙ୍କ ଚୁଟି ଧରିକି ଘୋଷାଡ଼ିବା, ତାଙ୍କର ଟି ସାର୍ଟ, ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିବା ଝିଅର କପଡ଼ା ଫାଡ଼ିବା ଏବଂ ଏ ଭିଡ଼ର ସୁଯୋଗ ନେଇକି ମଧ୍ୟ ଆମକୁ ପାଖରେ ଯେତିକି ଖବର ପହଞ୍ଚି ଯେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେ ଆଧାରରେ କିଛି କିଛି ଝିଅମାନଙ୍କ ସହିତ ଫିଜିକାଲ ଆସଲ୍ଟ ବି କରାହେଇଛି। ବୋଧେ ଆଉ ଦିନେ ଦୁଇ ଦିନ ପରେ କ୍ଲିଅର ହେଇଯିବ ଯେ କେଉଁ କେଉଁ ଝିଅମାନଙ୍କ ପ୍ରତି ଆସଲ୍ଟ ହେଇଛି, କେଉଁ କେଉଁମାନେ କରିଛନ୍ତି। ବୋଧେ କ୍ଲିଅର ହେଇଯିବ ବୋଲି ମୁଁ ଭାବୁଛି। ଯେବେଠାରୁ ଏ ସରକାର ବେଟି ବଚାଓ ବେଟି ପଢ଼ାଓର ନାରା ଦେଇଛି, ସେବେଠାରୁ ଝିଅମାନଙ୍କ ଉପରେ ଏଭଳି ଅତ୍ୟାଚାର ବଢ଼ିଛି, ଏଭଳି ଦୁଷ୍କର୍ମ ବଢ଼ିଛି, ଏଭଳି ବଳାତ୍କାର ବଢ଼ିଛି। ଆ ପୂର୍ବରୁ ଯେତେବେଳେ ଏ ନାରା ନଥିଲା, ଝିଅମାନେ ସୁରକ୍ଷିତ ଥିଲେ, ସେମାନେ ତାଙ୍କ ଅଧିକାର ପାଇଁ ଲଢ଼ିଲେ ବି ତାଙ୍କୁ କେହି କିଛି କହୁନଥିଲେ। ଯେତେବେଳେ ଆମ ସରକାର ଥିଲା, ସେତେବେଳେ ମଧ୍ୟ ଆନ୍ନା ହଜାରେ ବସିଥିଲେ, ଆମେ ତାଙ୍କୁ ରେସପେକ୍ଟ ଦେଇଛୁ। ସେତେବେଳେ ମଧ୍ୟ ତାଙ୍କର ସେ ଯେଉଁ କ'ଣ ତା ନା ବାବା ଯେଉଁ ତାଙ୍କର ରାମଦେବ ଅଛନ୍ତି, ସିଏ ମଧ୍ୟ ପ୍ରୋଟେଷ୍ଟରେ ବସିଥିଲେ, ଆମେ ବି ତାଙ୍କୁ ବି ସମ୍ମାନ ଦେଇଥିଲୁ। ଆମେ ଚାହିଁଥିଲେ ଦମନ କରିଥାନ୍ତୁ, କିନ୍ତୁ କରିନାହୁଁ। କାହିଁକି ନା ହେଉଛି ଗାନ୍ଧୀଙ୍କ ଦେଶ, ଅହିଂସା ବାଟରେ, ଅହିଂସା ମାର୍ଗରେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଆପଣ ଲଢ଼େଇ କରିପାରିବେ। ଯେତେବେଳେ ସରକାର କୌଣସି କଥା ଶୁଣନ୍ତି ନାହିଁ, ଯେତେବେଳେ ସରକାର ପୁରା କାନ ଆଖି ସବୁ ବନ୍ଦ କରିଦିଅନ୍ତି, ସେତେବେଳେ ଜଣେ ବ୍ୟକ୍ତି ହଉ, ଗୋଟେ ସାମୂହିକ ହଉ, ଗୋଟେ ସମାଜ ହଉ, ତା ପାଇଁ ଗୋଟିଏ ବାଟ ଥାଏ, ଅନଶନ କରିବା, ଆନ୍ଦୋଳନ କରିବା, ଭୁକ ହରତାଳ କରିବା। ଇଏ ହେଉଛି ଗାନ୍ଧୀଙ୍କ ଦେଶ, ଇଏ ହେଉଛି ଆଲାଉଡ୍। କିନ୍ତୁ କେଉଁ ଅଧିକାରରେ, କେଉଁ ଆଧାରରେ ସମସ୍ତଙ୍କୁ ବର୍ବରତାର ସହିତ ଦମନ କରାଗଲା ଏବଂ ମାନେ ରାମଲୀଳା ମଇଦାନକୁ ଯେଉଁଭଳି ଭାବରେ, ଯନ୍ତର ମନ୍ତରକୁ ଯେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ କରାଗଲା, ତା ମଧ୍ୟ ଏ ଦେଶ ଦେଖିଲା। ଏ ଦେଶ ନାଖୁସ ଅଛି। କେନ୍ଦ୍ର ସରକାରଙ୍କର ନୀତି ଉପରେ ଯୁବ ସମାଜ ନାଖୁସ ଅଛି, ଛାତ୍ର ସମାଜ ନାଖୁସ ଅଛି। ଇଏ ଲଗାତାର ଭାବରେ 2014 ଠାରୁ ଏଯାବତ୍ 152 ଥର ପେପର ଲିକ୍ ହେଇଛି। ସରକାର ଆ ଉପରେ କୌଣସି ଜବାବ ଦେଲେ ନାହିଁ। ବାରମ୍ବାର ଯେତେବେଳେ ଆପଣଙ୍କ ଉପରେ ଅତ୍ୟାଚାର ହେବ, ଆପଣ ସହିବାର ବି ସୀମା ଟପିବେ। ଯେତେବେଳେ 152 ଥର ପେପର ଲିକ୍ ହେଲା, ସେତେବେଳେ ଭାରତର ଛାତ୍ର ସମାଜ ଆଉ କେତେ ସହିଥାନ୍ତା, ଆଉ କେତେ ପରୀକ୍ଷା ଦେଇଥାନ୍ତା, ଆଉ କେତେ ଧୈର୍ଯ୍ୟର ପରୀକ୍ଷା ଦେଇଥାନ୍ତା? ଯେତେବେଳେ ପୁରା ମାନେ ପାଣି ମୁଣ୍ଡ ଉପରେ ଚାଲିଲା, ସେତେବେଳେ ଛାତ୍ର ସମାଜ ଏକତ୍ରିତ ହେଲା। ଭାରତର କୋଣ ଅନୁକୋଣରୁ ଛାତ୍ରମାନେ ଏକାଠି ହେଲେ ଏବଂ ଏ ସରକାରକୁ ଚେତେଇ ଦେଲେ, ଆଜି ବି ଭାରତ ଜିନ୍ଦା ଅଛି, ଭାରତର ଛାତ୍ର ଆଜି ବି ଜିନ୍ଦା ଅଛନ୍ତି, ଭାରତର ଯୁବକ ଆଜି ମଧ୍ୟ ଜିନ୍ଦା ଅଛନ୍ତି। ସେମାନେ ଶୋଇନାହାନ୍ତି କି ଚୁପ୍ ବସିନାହାନ୍ତି। ଏ ସରକାରକୁ ନାଲି ଆଖି ଦେଖାଇବା, ଏ ସରକାରକୁ ଗାଦିରୁ ହଟାଇବା, ହକ୍ ପାଇଁ ଲଢ଼ିବା, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଏ ବାର୍ତ୍ତା ମଧ୍ୟ ଯନ୍ତର ମନ୍ତର ଦେଲା।
ଦେଖିବା, ବହୁତ ବହୁତ ବର୍ଷ ତଳେ ଏପର୍ଯ୍ୟନ୍ତ ଏଭଳି ଦେଖାଯାଉଥିଲା ଯେ ନନ୍ ପଲିଟିକାଲ ଛାତ୍ର ସମାଜ ରାସ୍ତାକୁ ଓହ୍ଲେଇବା। ତ ସେ ଜଜ୍କୁ ଧନ୍ୟବାଦ ଦେବେ କି ଯେ ସିଜେପି କକ୍ରୋଚ ବୋଲି କହିବାରୁ ଆଜି ଛାତ୍ର ସମାଜ ନିଜ ଅସ୍ତିତ୍ୱ ଦେଖେଇଲେ?
ଦେଖନ୍ତୁ, ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଜଜ୍ଙ୍କର ମନସା ବୋଧହୁଏ ସେୟା ନଥିଲା। ସେମାନେ ଯେଉଁ ସରକାର ଯୁବକମାନଙ୍କୁ ରୋଜଗାର ଦେଇପାରିବ ନାହିଁ। ସରକାରର ଦାୟିତ୍ୱ ହେଉଛି ଯୁବ ସମାଜକୁ ରୋଜଗାର ଦେବା। ତ ଏଇଟା ସରକାରର ଆନ୍ସରେବଲ୍ ନା ଓଲଟା ତୁମେ ଯେଉଁମାନେ ବେରୋଜଗାର ଅଛନ୍ତି ତୁମେ ତାକୁ ତାତ୍ସଲ୍ୟ କରିବ? ଯାହା ପୁଞ୍ଜୀଭୂତ ଲମ୍ବା ସମୟ ଧରି ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ଆମ ସମସ୍ତଙ୍କ ଘରେ ଭାଇ ଅଛନ୍ତି, ଆମ ସମସ୍ତଙ୍କ ଘରେ ଯଦି ଦେଖିବା କେହି ନା କେହି ବେକାର ଥିବେ। ତ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ସେମାନଙ୍କୁ ରୋଜଗାର ବା କାର୍ଯ୍ୟ ମିଳୁନାହିଁ, ଯାହା ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଏକାଠି ହେଇକିରି ଆଜି ଆନ୍ଦୋଳନର ରୂପ ନେଇଛି। ଆଉ ଏ ସରକାର ଆନ୍ଦୋଳନକୁ ଦେଖିକି ଭାଗିବାକୁ ଚେଷ୍ଟା କରୁଛି। ଏମାନେ କେହି ବି ଜବାବଦେହି ନୁହନ୍ତି, ଏମାନେ କେହି ବି ଉତ୍ତରଦାୟୀ ନୁହନ୍ତି, ଏମାନେ କେହି ବି ରେସ୍ପନ୍ସିବିଲିଟି ନିଅନ୍ତି। ଆକାଉଣ୍ଟେବିଲିଟି ବୋଲି ଶବ୍ଦ ଏମାନଙ୍କ ପାଖରେ ନାହିଁ। ବୋଧହୁଏ ନରେନ୍ଦ୍ର ମୋଦି କି ତାଙ୍କ ସରକାର ଯେଉଁ ଯେଉଁ ବିଭାଗରେ ସବୁ ଏସବୁ କରପସନ୍ ହେଉଛି, ସେମାନେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ, ବୋଧହୁଏ ଇଂରାଜୀରେ କେମିତି ଲେଖାଯାଏ ରେଜିଗ୍ନେସନ୍ ଜାଣିନାହାନ୍ତି, ସେଥିପାଇଁ ବୋଧହୁଏ ଦେଉନାହାନ୍ତି। କିନ୍ତୁ ଛାତ୍ର ସମାଜ ଉପରେ ଯାହା ହେଲା, ଯୁବ ସମାଜ ଉପରେ ଯାହା ହେଲା, ତାକୁ ଏ ଭାରତବର୍ଷ ଦେଖିଲା। ଏହା ନିନ୍ଦନୀୟ, ଆକୁ ଆମେ ନିନ୍ଦା କରୁଛୁ।
ଛାତ୍ର ସମାଜ ଏହାକୁ ମନେ ରଖିବ 29 ପାଇଁ?
ଦେଖନ୍ତୁ, ମୋତେ ଅନୁଭବ ହେଉଛି, ଆପଣ ଜାଣିପାରୁଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ମୋତେ ଅନୁଭବ ହେଉଛି ସାରା ଭାରତର କୋଣ ଅନୁକୋଣରୁ କ୍ରାନ୍ତିର ବାସ୍ନା ଆସୁଛି। କ୍ରାନ୍ତିର ବାସ୍ନା ସମସ୍ତଙ୍କୁ ମହକେଇବ। 29 ତ ଏଇ ପାଖରେ, ଆଖି ବନ୍ଦ କରିକି ଖୋଲିଲା ବେଳକୁ ତ ପାଖରେ। ତେଣୁ ଯେତେବେଳେ ଛାତ୍ର ଆଉ ଯୁବ ସମାଜ ନିଷ୍ପତ୍ତି ନେଇଯାଇଛନ୍ତି, ସେମାନେ ତାଙ୍କ ନିଜ ସହିତ କମିଟମେଣ୍ଟ କରିସାରିଛନ୍ତି, ଆମେ କିଏ?